ଚାରିଆଡ଼େ ଆନନ୍ଦ ଉଲ୍ଲାସର ପରିବେଶ, ଉତ୍ସବର ପରିବେଶ। ଅନୁଗୁଳରେ କିଭଳି ଚାଲିଛି ଗଜାନନଙ୍କ ପୂଜା, ଅଧିକ ସୂଚନା ପାଇଁ ଯିବା ଆମ ରିପୋର୍ଟର ମାନସ ମିଶ୍ରଙ୍କ ପାଖକୁ। ମାନସ, ଅନୁଗୁଳରେ କେମିତି ପରିବେଶ ଦେଖୁଛନ୍ତି, ଗଜାନନଙ୍କ ପୂଜା କେମିତି ଚାଲିଛି?
ନିଶ୍ଚିତ ପକ୍ଷେ ସୁନିତା, କୋଇଲାନଗରୀ ତାଳଚେରରେ ପାଖାପାଖି 70ରୁ ଉର୍ଦ୍ଧ୍ୱ ପୂଜା ମଣ୍ଡପରେ ପୂଜା ପାଉଛନ୍ତି ପ୍ରଭୁ ଗଜାନନ। ଆଜି ହେଉଛି ଗଣେଶ ପୂଜା, ପାଖାପାଖି 12 ଦିନ ଧରି ଏ ପୂଜା ଚାଲିବ। କୋଇଲାନଗରୀ ତାଳଚେର ସହର କଥା ଯେତେବେଳେ ଉଠେ, ଗଣପର୍ବ ତାଳଚେର ଗଣପର୍ବ ଗଣେଶ ପୂଜା କଥା ଉଠେ। ଆମ କ୍ୟାମେରା ପର୍ସନ ସୁବ୍ରଜିତକୁ କହିବୁ କିଭଳି ଭାବେ ପୂଜା ଅର୍ଚ୍ଚନା ଚାଲିଛି ମଣ୍ଡପରେ। ସିଧାସଳଖ ଆମେ ବସଷ୍ଟାଣ୍ଡର ପୂଜା ମଣ୍ଡପରେ ଅଛେ ଏବଂ କିଭଳି ଭାବେ ଗଜାନନଙ୍କ ପୂଜା ଚାଲିଛି ଏବଂ ଯଥା ରୀତିନୀତିରେ କିଭଳି ଭାବେ ପୂଜା ଅର୍ଚ୍ଚନା ହେଇପାରିବ ସେ ନେଇ ମଧ୍ୟ ଚାଲିଛି। ଆମ ସହିତ ଅଧିକ ଆଲୋଚନା କରିବା, ଆମ ସହିତ କିଛି ଅଛନ୍ତି ପୂଜା ମଣ୍ଡପର କର୍ମକର୍ତ୍ତା। କ'ଣ କହିବେ, କିଭଳି ପୂଜା ଅର୍ଚ୍ଚନା ଚାଲେ ଏଠି?
ଆମର 8ଟାରୁ କଳସ ଯାତ୍ରା ଶେଷ କରିକି ବର୍ତ୍ତମାନ ପୂଜା ଚାଲିଛି। ପୂଜା ଆମର ପ୍ରାୟ ଘଣ୍ଟାଏ ହେଲା ସରିଲାଣି। ଆମର ଏଇ ଅନୁଷ୍ଠାନଟି 2000 ମସିହାରୁ ଆରମ୍ଭ ହେଇ ବହୁତ ଜାକଜମକରେ ଚାଲିଛି। ଆହୁରି ଏହାକୁ ବସ୍ ଓନର୍ସ ଆସୋସିଏସନ୍ ଆଉ ବଣିକ ସଂଘ ଆମ ତାଳଚେର ବସ୍ ଷ୍ଟାଣ୍ଡର ଏଇଟା ମିଶିକି କରାହେଉଛି। ଆଶା ରଖିଛୁ ଏଥର ତାଳଚେରର ବହୁତ।
ନିଶ୍ଚିତ ପକ୍ଷେ ତାଳଚେର ପାଖାପାଖି 70ରୁ ଉର୍ଦ୍ଧ୍ୱ ପୂଜା ମଣ୍ଡପରେ ପୂଜା ପାଉଛନ୍ତି ପ୍ରଭୁ ଗଜାନନ। ଆମେ ସିଧାସଳଖ ପୂଜକଙ୍କ ସହିତ ଆଲୋଚନା କରିବା ଟିକେ ସମୟ। କ'ଣ କହିବେ, କିଭଳି ପୂଜାର୍ଚ୍ଚନା କରାଯାଏ ଗଜାନନଙ୍କର ଆଉ କିଭଳି ରୀତିନୀତିରେ ପୂଜାର୍ଚ୍ଚନା କରାଯାଇଥାଏ?
2000 ମସିହାରୁ ତାଳଚେର ବସଷ୍ଟାଣ୍ଡରେ ପୂଜା ଅର୍ଚ୍ଚନା ଗଣପତିଙ୍କର ହେଇ ଆସୁଅଛି। ଆଉ ଗଣେଶଙ୍କର ଏଠି ନଦୀରେ ଯାଇ ବ୍ରାହ୍ମଣୀ ନଦୀରେ କଳସ ବୁଡ଼ା କାର୍ଯ୍ୟ ଆରମ୍ଭ ହେବା ଠାରୁ ଆରମ୍ଭ କରି ଷୋଡ଼ଶ ଉପଚାର ପୂଜା ମହାଶାନ୍ତି ଶୃଙ୍ଖଳା ଆନନ୍ଦର ସହିତ ନୀତି ନିୟମର ସହିତ କରାଯାଏ।
ଯେଉଁ ନୀତି ନିର୍ଘଣ୍ଟ ରହିଥାଏ, ଆଜି ପୂଜାର୍ଚ୍ଚନା ପ୍ରାଥମିକ ଯେତେବେଳେ ପୂଜାର୍ଚ୍ଚନା କରାଯାଇଥାଏ, କିଭଳି ଗଜାନନଙ୍କର ପୂଜା ହୋଇଥାଏ ଆଉ କେଉଁ ରୀତିନୀତିରେ ପୂଜାର୍ଚ୍ଚନା ହୋଇଥାଏ?
ଆମର ପ୍ରଥମେ ଘଟ ପୂଜା କରାଯାଏ। ଘଟ ପୂଜା କରାଗଲା ପରେ ବିଭିନ୍ନ ମଣ୍ଡଳର ଦେବାଦେବୀଙ୍କୁ ଆବାହନ କରାଯାଏ। ତାପରେ ନାରାୟଣଙ୍କୁ ବର୍ଦ୍ଧନୀ ଘଟରେ ଆବାହନ କରାଯାଏ। ତାପରେ ଗଣେଶ ମହାପ୍ରଭୁଙ୍କର ଷୋଡ଼ଶ ଉପଚାର ପୂଜା କରାଯାଏ। ତାପରେ ହୋମ କରାଯାଏ।
ନିଶ୍ଚିତ ପକ୍ଷେ ଯାହା ଆପଣମାନେ ସିଧାସଳଖ ଶୁଣୁଥିଲେ, ଷୋଡ଼ଶ ଉପଚାର ପୂଜା ପରେ ପରେ ପୂଜାର୍ଚ୍ଚନା କରାଯାଇଥାଏ ଏବଂ ଗଜାନନଙ୍କର ଯେଉଁ ପୂଜା ପାଇଁ ତାଳଚେର ଗଣପର୍ବ ଯେଉଁ ରହିଛି, ଗଜାନନଙ୍କର ପୂଜାକୁ ନେଇ ଝଲସି ଉଠୁଛି ପାଖାପାଖି ସିଧାସଳଖ। ଆମ କ୍ୟାମେରା ପର୍ସନ ସୁବ୍ରଜିତଙ୍କୁ କହିବୁ ଦେଖେଇବେ ସେ ତୋରଣ କିଭଳି ଭାବେ ରହିଛି, କେତେ ସୁସଜ୍ଜିତ ଭାବେ ଅତି କାରୁକାର୍ଯ୍ୟ ସୂକ୍ଷ୍ମ କାରୁକାର୍ଯ୍ୟରେ ନିର୍ମାଣ କରାଯାଇଛି ତୋରଣ। ଏଇ ତୋରଣ ଅତି ପାଖାପାଖି ସିଧାସଳଖ ଭାବେ ପ୍ରମାଣ କରୁଛି ଯେ କୋଉଠି ନା କୋଉଠି ଯେଉଁ ଗଣପର୍ବ ତାଳଚେର ରହିଛି, କୋଇଲାନଗରୀ ତାଳଚେରରେ ଗଜାନନଙ୍କର ପୂଜାକୁ ନେଇ ଝଲସି ଉଠୁଛି ସିଧାସଳଖ ଭାବେ ତାଳଚେର ସହର। ଏବଂ ଗୋଟିଏ ପଟେ ସୁଦୃଶ୍ୟ ଆଲୋକମାଳ ସହିତ ସୁଦୃଶ୍ୟ ତୋରଣ ସିଧାସଳଖ ଭାବେ ଚିତ୍ତାକର୍ଷକ କରିବ। ଅନ୍ୟପଟେ ବିଭିନ୍ନ ଜାଗାରେ ମୀନା ବଜାର କଥା କହିବା ଏବଂ ରାମ ଦୋଳିର କଥା କହିବା, ଏହାକୁ ମଧ୍ୟ ପର୍ଯ୍ୟଟକମାନେ ମଧ୍ୟ ବହୁତ ଆକର୍ଷିତ ଭାବେ ରହିବେ ଏବଂ ପାଖାପାଖି 70ରୁ ଉର୍ଦ୍ଧ୍ୱ ପୂଜା ମଣ୍ଡପରେ ପୂଜାର୍ଚ୍ଚନା ପାଇବେ। ଏବଂ ବିଭିନ୍ନ ଦେଖିବା ଅନ୍ୟ କିଛି ପୂଜା ଅନୁଷ୍ଠାନ ରହିଛି, ସେହି ପୂଜା ଅନୁଷ୍ଠାନରେ ଉଭୟ ହିନ୍ଦୁ ଏବଂ ମୁସଲମାନ ଧର୍ମାବଲମ୍ବୀ ଉଭୟ ମଧ୍ୟ ଉଭୟ ସମ୍ପ୍ରଦାୟର ମଧ୍ୟ ପୂଜାର୍ଚ୍ଚନା କରିବେ। ଗଜାନନଙ୍କର ପୂଜାକୁ ନେଇ ଅତି ଶାନ୍ତି ଶୃଙ୍ଖଳା ସହ ପୂଜାର୍ଚ୍ଚନା କରାଯିବ ଏବଂ ଅନ୍ୟପଟେ ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ଫୋର୍ସ ମୁତୟନ କରାଯାଇଛି। ଅନ୍ୟପଟେ ସିସିଟିଭିର ମଧ୍ୟ ବ୍ୟବସ୍ଥା କରାଯାଇଛି, କିଭଳି ଭାବେ ଅପ୍ରୀତିକର ପରିସ୍ଥିତି ନ ହେବ ଏବଂ ବିଭିନ୍ନ ପୂଜା ମଣ୍ଡପରେ କିଭଳି ଭାବେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ ଏବଂ ପର୍ଯ୍ୟଟକମାନେ ଯେହେତୁ ଆସୁଛନ୍ତି, ପର୍ଯ୍ୟଟକମାନଙ୍କ ଶାନ୍ତି ଶୃଙ୍ଖଳା ଦୃଷ୍ଟିରୁ ସିସିଟିଭିର ମଧ୍ୟ ବ୍ୟବସ୍ଥା କରାଯାଇଛି ଚଳିତ ଥର ଉପଖଣ୍ଡ ପ୍ରଶାସନ ତରଫରୁ କହିପାରିବା ମୋଟାମୋଟି ଭାବେ ସୁନିତା।
ନିଶ୍ଚିତ ଭାବେ ମାନସ, ଯେମିତି ଆପଣ କହୁଛନ୍ତି, ଯେହେତୁ ତାଳଚେର ରାଜ୍ୟରେ ବେଶ ପ୍ରସିଦ୍ଧ ତାଳଚେର ଗଣେଶ ପୂଜା, 70ରୁ ଅଧିକ ପୂଜା ମଣ୍ଡପରେ ପ୍ରଭୁ ଗଜାନନ ପୂଜା ପାଉଛନ୍ତି, 12 ଦିନରୁ ଅଧିକ ଦିନ ଏଠାରେ ପୂଜା ଚାଲିବ। ତେଣୁ ଏଥର ବିଶେଷ ଆକର୍ଷଣ ସବୁ କ'ଣ ସାଜିଛି ଏଥର ଗଣେଶ ପୂଜାରେ?
ନିଶ୍ଚିତ ପକ୍ଷେ ସୁନିତା, ଏଥର ବିଶେଷ ଚଳିତ ଥର ବିଶେଷ ଆକର୍ଷଣ ହେଉଛି ସୁଦୃଶ୍ୟ ତୋରଣ। ବିଭିନ୍ନ ସମୟରେ ପୌରାଣିକ କିମ୍ବଦନ୍ତୀ କଥା କହିବା ଏବଂ ଐତିହାସିକ ଏବଂ ଭୌଗୋଳିକ କିମ୍ବଦନ୍ତୀ କଥା କହିବା, ଯେହେତୁ କୋଇଲା ନଗରୀ କଥା ଉଠିଲେ ତାଳଚେର କଥା ଉଠେ ଏବଂ ତାଳଚେର ଗଜାନନର ପର୍ବ ଗଣପତିଙ୍କର ସିଧାସଳଖ ଯେଉଁ ପୂଜା ଚାଲେ, କିଭଳି ଭାବେ ପୂଜାର୍ଚ୍ଚନା କରାଯାଇଥାଏ ତାକୁ ମଧ୍ୟ ସ୍ୱତନ୍ତ୍ର ରୀତିନୀତିରେ ପୂଜାର୍ଚ୍ଚନା କରାଯିବ ଏବଂ ପୌରାଣିକ କିମ୍ବଦନ୍ତୀ ଉପରେ ଐତିହାସିକ ପୃଷ୍ଠଭୂମି କଥା କହିବା ଏବଂ ପୌରାଣିକ କିମ୍ବଦନ୍ତୀକୁ ନେଇ ପୂଜାର୍ଚ୍ଚନା କରାଯାଇଥାଏ। ଏବଂ ବିଶେଷ କରି ମଧ୍ୟ ଯଦି ଦେଖିବା ରାମାୟଣ କଥାବସ୍ତୁ କଥା କହିବା ଏବଂ କେଉଁଠି ଐତିହାସିକ କୀର୍ତ୍ତିରାଜ କଥା କହିବା, ସେସବୁକୁ ମଧ୍ୟ ତୋରଣରେ ଏଥର ଚଳିତ ଥର ସ୍ଥାନ ଦିଆଯାଇଛି ଏବଂ ହୁଏତ ମଧ୍ୟ ବିଶେଷ କରି ପର୍ଯ୍ୟଟକମାନଙ୍କର ଏହା ମନକୁ ମଧ୍ୟ ଆକର୍ଷିତ କରିବ। ଅନ୍ୟପଟେ ପର୍ଯ୍ୟଟକମାନଙ୍କୁ ମଧ୍ୟ
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ତାଳଚେରରୁ ଆମ ରିପୋର୍ଟର ମାନସ ମିଶ୍ର ସିଧାସଳଖ ସୂଚନା ଦେଉଥିଲେ। ତାଳଚେରରେ ଗଣେଶ ପୂଜା ପାଇଁ ବେଶ ଆନନ୍ଦ ଉଲ୍ଲାସର ପରିବେଶ, 70ରୁ ଅଧିକ ପୂଜା ମଣ୍ଡପରେ ଗଜାନନ ପୂଜା ପାଉଛନ୍ତି ଏବଂ ରାଜ୍ୟରେ ବେଶ ପ୍ରସିଦ୍ଧ ତାଳଚେର ଗଣେଶ ପୂଜା। ଦୀର୍ଘ 12 ଦିନ ଧରି ଏଠାରେ ପ୍ରଭୁ ଗଜାନନ ପୂଜା ପାଇଥାନ୍ତି। ତାଳଚେର ସିଧାସଳଖ ଆମକୁ ସୂଚନା ଦେଉଥିଲେ ଆମ ରିପୋର୍ଟର ମାନସ ମିଶ୍ର।
ଗଣେଶ ପୂଜା ପାଇଁ ଚଳଚଞ୍ଚଳ ଜଟଣୀ ସହର। ପୂଜା ପାଇଁ ଲୋକଙ୍କ ମଧ୍ୟରେ ଉତ୍ସାହ। ପୂଜାକୁ କିଭଳି ସୁରୁଖୁରୁରେ କରାଯାଇପାରିବ ସେଥିପାଇଁ ପୂଜା ପେଣ୍ଡାଲ କର୍ମକର୍ତ୍ତା ଲାଗି ପଡ଼ିଛନ୍ତି। ସୁସଜ୍ଜିତ ଆଲୋକମାଳାରେ ଝଲସି ଉଠୁଛି ପୁରା ଜଟଣୀ ସହର। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଖୋର୍ଦ୍ଧା ରିପୋର୍ଟର ସଂଗ୍ରାମ କେଶରୀ ହୋତା।
ପ୍ରଭୁ ବିଘ୍ନ ବିନାଶକ ପ୍ରଭୁ ଗଜାନନ ଧରା ଅବତରଣ କରିବେ। ଯେମିତି ଭାରତର ମୁମ୍ବାଇ ଗଣେଶ ପୂଜାରେ ଜାଗା ସ୍ଥାନ ଗ୍ରହଣ କରିଛି, ସେମିତି ଓଡ଼ିଶାର ଜଟଣୀ ସହର ବି ଗଣେଶ ପୂଜା ପାଇଁ ବହୁତ ସୁନାମ ଅର୍ଜନ କରିଛି। ସେଥିପାଇଁ ଆମେ ଆଜି ଅଛୁ ଜଟଣୀର ତଥା ଗୋଲେଇ ମାର୍କେଟରେ। ଦେଖିପାରୁଥିବେ ଏକାଳେ ପ୍ରସ୍ତୁତି ଏକ ପ୍ରକାର ସରିଯାଇଛି, ଆଉ ଅପେକ୍ଷା ରହିଛି ପ୍ରଭୁ ଗଜାନନ କେତେବେଳେ ପୂଜା ପାଇବେ ଏଠାରେ। ଆଉ ଦର୍ଶକଠୁ ଆରମ୍ଭ କରିକି ପୂଜା କମିଟିର ସମସ୍ତ କର୍ମକର୍ତ୍ତା ମାନେ ତତ୍ପର ହୋଇ ଉଠି ପଡିଛନ୍ତି କେତେବେଳେ ପ୍ରଭୁ ଗଜାନନଙ୍କ ପୂଜା କରିବେ। ଆଉ ଦୀର୍ଘ 13 ଦିନ ବ୍ୟାପୀ ଏଠାରେ ଲୋକାରଣ୍ୟ ହେବା ସହ ବିଭିନ୍ନ ପ୍ରକାର ମୀନା ବଜାର କୁହନ୍ତୁ ଆପଣ, ମେଲୋଡି କୁହନ୍ତୁ, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କୁହନ୍ତୁ, ସାଂସ୍କୃତିକ କାର୍ଯ୍ୟକ୍ରମ କୁହନ୍ତୁ, ସବୁ ଏକ ପ୍ରକାର ଏଠାରେ ହେବ। 13 ଦିନ ବ୍ୟାପୀ ଲକ୍ଷ ଲକ୍ଷ ଲୋକଙ୍କର ଏଠି ସମାଗମ ହେବ। ଲୋକମାନେ ଆନନ୍ଦ ସହ ଏଇ ଗଣେଶ ପୂଜାକୁ ଜଟଣୀ ସହରରେ ଉପଭୋଗ କରିବେ। ଆମ ସହିତ ଯୋଡ଼ି ହୋଇଛନ୍ତି ଜଟଣୀର କିଛି ବାସିନ୍ଦାମାନେ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। କଣ କହିବେ, ଗଣେଶ ପୂଜା ଜଟଣୀର କେମିତି ଦେଖୁଛନ୍ତି ଆପଣ?
ଜଟଣୀରେ ଆମେ ଆଶା କରୁଛୁ ଏ 13 ଦିନ ଯେଉଁ ଗଣେଶ ପୂଜା ହେବ, ଲୋକମାନଙ୍କର ଲକ୍ଷ ଲକ୍ଷ ଲୋକମାନଙ୍କର ଯେଉଁ ଆଶା ରହିଛି, ବର୍ଷ ବର୍ଷ ଧରି ଯେଉଁ ଆଶା ଥିଲା ଯେ ଜଟଣୀରେ ଆଜି କିଛି ଯାତ୍ରା ଆସିବ, କିଛି ମୀନା ବଜାର ଆସିବ, କାଳିଆ ଚାଟ ଆସିବ, କିନ୍ତୁ ସେସବୁ ଆସିଯାଇଛି। ପ୍ରଭୁ ସମସ୍ତଙ୍କର ମନରେ ଏମିତି ଉତ୍ସାହ ଦିଅନ୍ତୁ। ଆଜି ଏ ଜଟଣୀ ହସୁଛି ବି ହସିବ 13 ଦିନ ଧରି ଆମେ ଆଶା କରୁଛୁ।
ପାଗ ଯେତେ ଖରାପ ହେଲେ ମଧ୍ୟ ଲୋକଙ୍କ ମନରେ ବହୁତ ଉତ୍ସାହ ଉଦ୍ଦୀପନା ଅଛି। ଗଣେଶ ପୂଜା କେବେ ଆସିବ ଜଟଣୀ କି ଯେଉଁ ଓଡ଼ିଶା ପ୍ରସିଦ୍ଧ ଗଣେଶ ପୂଜା, ଇଏ ଆପଣ ଦେଖୁଛନ୍ତି ରେଲୱେ ନ୍ୟୁ ମାର୍କେଟ ଏବଂ ଗୋଲେଇ ମାର୍କେଟର ପୂଜା ମଣ୍ଡପ। ଏଇଟା ହେଉଛି ସ୍ଥାନପତି ଗଣେଶ। ଇଏ ବହୁତ ପୁରାତନ, ପ୍ରଥମେ ଏଠାରେ ଗଣେଶ ମିଳନ ହେଉଥିଲା। ସବୁ ଠାକୁର ଏଇଠି ଆସିକି ଏକା ସାଙ୍ଗରେ ଶୋଭାଯାତ୍ରା କରି ଯାଆନ୍ତି। ଏ ପୁରୁଣା ମଣ୍ଡପ। ଦିନ 12ଟା ସମୟରେ ପୂଜା ଆରମ୍ଭ କରାଯିବ ଏବଂ ବହୁତ ଲୋକ ଅପେକ୍ଷା କରିଛନ୍ତି। ସମସ୍ତଙ୍କ ଘରେ ଆଜି ମାନେ ପିଠା ପର୍ବ ପର୍ବାଣ୍ଡ ଆଜି ମାହୋଲ। ସମସ୍ତେ ଯେତେ କୁଣିଆ ମୈତ୍ର ଅଛନ୍ତି ବାହାରେ, ସମସ୍ତେ ଏଇ ପୂଜାକୁ ଆସନ୍ତି।
ଜଟଣୀ ଗଣେଶ ପୂଜା ଏକ ଗଣପର୍ବ। ଏଠାରେ ବହୁତ ଲୋକ, ଲକ୍ଷ ଲକ୍ଷ ଲୋକ ସମାଗମ ରୁହନ୍ତି। ଏଠାରେ ମୁଖ୍ୟତଃ ଗଣେଶ, ଲକ୍ଷ୍ମୀ, ସରସ୍ୱତୀ ତିନି ମୂର୍ତ୍ତି ପୂଜା ପାଆନ୍ତି। ଏଇଟା ଗୋଟେ ଆମର ବହୁତ ପୁରାତନ ପରମ୍ପରା। ଯାହା ହଉ, ଆଜି ଆମେ ଜଟଣୀବାସୀ ବହୁତ ଖୁସି ଆଉ ଉଲ୍ଲାସିତ ଅଛୁ ଯେ ଆମର ଏଠି ଗୋଟେ ଗଣପର୍ବକୁ ଆମେ ଏତେ ଉଲ୍ଲାସ ଭାବରେ ଆମେ ପାଳନ କରୁଛୁ।
ଆପଣ ଶୁଣୁଥିଲେ ସିଧାସଳଖ ଜଟଣୀ ବାସିନ୍ଦାଙ୍କର ଜଟଣୀ ଗଣେଶ ପୂଜା ଉପରେ କଣ ରହିଛି। ଆଉ ଅପେକ୍ଷା ରହିଛି ପ୍ରଭୁ ଗଜାନନଙ୍କର କେତେବେଳେ ମୁଖା ଖୋଲା ହେବ ଓ ରୀତିନୀତି ଅନୁସାରେ ଏଠାରେ ପ୍ରଭୁ ଗଜାନନ ପୂଜା ପାଇବେ। ଖୋର୍ଦ୍ଧା ଜିଲ୍ଲା ଜଟଣୀରୁ ସଂଗ୍ରାମ ହୋତାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବିଘ୍ନ ବିନାଶକଙ୍କ ଆବାହନ ଚାଲିଛି ଚାରିଆଡ଼େ ଏବଂ ବରଗଡ଼ରେ ମଧ୍ୟ ଏଥିପାଇଁ ଆନନ୍ଦ ଉଲ୍ଲାସର ପରିବେଶ ରହିଛି। ବରଗଡ଼ରେ କେମିତି ଚାଲିଛି ଗଣେଶ ପୂଜା, ଅଧିକ ସୂଚନା ପାଇଁ ଯିବା ଆମ ରିପୋର୍ଟର ମହେନ୍ଦ୍ର କୁମାର ସାହୁଙ୍କ ପାଖକୁ। ମହେନ୍ଦ୍ର, ବରଗଡ଼ରେ କେମିତି ପରିବେଶ ଦେଖୁଛନ୍ତି, କେମିତି ଚାଲିଛି ଅଗ୍ରପୂଜ୍ୟଙ୍କ ଆବାହନ?
ଦେଖନ୍ତୁ ସୁନିତା, ମୂଷିକ ବାହନ ଗଜାନନଙ୍କ ପୂଜାର୍ଚ୍ଚନା ପାଇଁ ସାରା ବରଗଡ଼ ଜିଲ୍ଲାରେ ଉତ୍ସାହର ମାହୋଲ ଦେଖିବାକୁ ମିଳିଛି ଏବଂ ସ୍କୁଲ ଠାରୁ ଆରମ୍ଭ କରି କଲେଜ ପର୍ଯ୍ୟନ୍ତ, ଗାଁ ଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଚାରିପଟେ ବିଘ୍ନ ବିନାଶକ ଗଣେଶଙ୍କର ପୂଜାର୍ଚ୍ଚନା ପାଇଁ ଉତ୍ସବର ମାହୋଲ ରହିଛି। ଆମେ ଅଛନ୍ତି ଆମ ସହିତ କିଛି ଗଣେଶ ଭକ୍ତ, ତାଙ୍କର ପ୍ରଥମେ ଆମେ ପ୍ରତିକ୍ରିୟା ନେବା। ସୁନିତା, ତ କ'ଣ କହିବ, ଆଜି ଗଣେଶଙ୍କୁ ପୂଜା କଲ, ତ ଏହାକୁ ନେଇ କ'ଣ ପ୍ରତିକ୍ରିୟା ରଖିବ?
ଭଲ ଯେ ଆଜି ଆମର ଏଇ ସ୍କୁଲ ମୋତେ ଆଜି ପୂଜା କରିବାକୁ ମିଳିଲା ଗଣେଶକେ।
କ'ଣ କହିବେ, ଆଜି ଆପଣ ପୂଜାର୍ଚ୍ଚନା କଲେ, ଏହାକୁ ନେଇ?
ଭଗବାନ ଗଣେଶ ଅଗ୍ରପୂଜ୍ୟ ଏବଂ ଆମର ଏଇ ବିକାଶ କ୍ୟାମ୍ପସରେ ସ୍କୁଲ ଆଉ କଲେଜ ସବୁ ରହିଛି ଏବଂ ବିଭିନ୍ନ ବର୍ଗର ଛାତ୍ରଛାତ୍ରୀ ରହିଛନ୍ତି। ସେମାନେ କାଲିଠୁ ଭଗବାନଙ୍କର ପୂଜା ପାଇଁ ମେଢ଼ ପ୍ରସ୍ତୁତିଠୁ ଆରମ୍ଭ କରି ପ୍ରସାଦ ପ୍ରସ୍ତୁତି ସବୁକିଛିରେ ନିଜକୁ ଯେଉଁ ହିସାବରେ ଭକ୍ତି ସହିତ ବିଲୀନ କରିଛନ୍ତି ଏବଂ ଆଜି ଏହି ପୂଜାରେ ତାଙ୍କ ମଧ୍ୟରେ ଯେଉଁ ଉତ୍ସାହ ଉଦ୍ଦୀପନା ଦେଖିବାକୁ ମିଳୁଛି, ତାହା ଦେଖି ଖୁସି ଲାଗୁଛି ଯେ ଆମେ ବି ଗୋଟେ ସମୟରେ ସ୍କୁଲ କଲେଜରେ ଥିବା ସମୟରେ ଯେଉଁ ହିସାବରେ କରୁଥିଲୁ, ଆଜି ଦିନରେ ଭଗବାନ ଗଣେଶଙ୍କର ପୂଜା ବହୁ ମାତ୍ରାରେ ବ୍ୟାପକ ହୋଇଛି ଏବଂ ଏହି ପୂଜା ପରେ ଆଜି ପୁଣି ଯାଇ ନିଜ ଅଞ୍ଚଳରେ ବିଭିନ୍ନ ଜାଗାରେ ନିଜ ପୁଣି ଭଗବାନ ଗଣେଶଙ୍କ ପୂଜା କରିବାକୁ ହେବ। ଏବଂ ଗଣେଶ ଚତୁର୍ଥୀ ପଶ୍ଚିମ ଓଡ଼ିଶାବାସୀଙ୍କ ପାଇଁ ଅତ୍ୟନ୍ତ ଭାବରେ ସ୍ୱତନ୍ତ୍ର ଅଟେ, କାହିଁକିନା ତା ପରଦିନ ନବାନ୍ନ ଏବଂ ଏହି ସମାଜକୁ ପଶ୍ଚିମ ଓଡ଼ିଶାରେ ଏକତ୍ରିତ କରିବା ପାଇଁ ଗଣେଶ ଚତୁର୍ଥୀ ଏକ ପ୍ରମୁଖ ଭୂମିକା ରହିଛି।
ଆପଣ କ'ଣ କହିବେ, ଗଣେଶଙ୍କୁ ଆଜି ପୂଜାର୍ଚ୍ଚନା କରିସାରିଛନ୍ତି, ତ କେତେ ଉତ୍ସାହ ରହିଛି, କ'ଣ ଭଗବାନଙ୍କୁ ଆପଣ ମାଗିଲେ?
ଆଜି ଆମେ ଗଣେଶ ପୂଜା କରି ବହୁତ ଖୁସି ହେଉଛୁ। ଆମର ଛାତ୍ରଛାତ୍ରୀମାନେ ମଧ୍ୟ ପୂଜା କରି ବହୁତ ଉତ୍ସାହିତ ହୋଇଛନ୍ତି ଏବଂ ଆମେ ସମସ୍ତେ ବିଘ୍ନ ବିନାଶକ ଗଣେଶଙ୍କ ଠାରୁ ପ୍ରାର୍ଥନା କରୁଛୁ ଯେ ସେ ଆମ ସମସ୍ତଙ୍କର ବିଘ୍ନ ହରଣ କରି ସମସ୍ତଙ୍କୁ ପାଠ୍ୟ ପ୍ରଦାନ କରି ସମସ୍ତଙ୍କର ଜୀବନ ଉନ୍ନତିମୟ କରନ୍ତୁ ବୋଲି ପ୍ରାର୍ଥନା କରୁଛୁ।
ଆଉ ଜଣେ ଭକ୍ତଙ୍କ ପାଖକୁ ଯିବା। ଆପଣ କ'ଣ କହିବେ, ଆଜି ବିଘ୍ନ ବିନାଶକଙ୍କୁ ଆଜି ପୂଜାର୍ଚ୍ଚନା କରିଛନ୍ତି, ତ କେତେ ଉତ୍ସାହ ରହିଛି?
ପ୍ରଥମେ ତ ମୁଁ ସମସ୍ତଙ୍କୁ ହ୍ୟାପି ଗଣେଶ ଚତୁର୍ଥୀ ଜଣେଇବି। ଆଉ ଆମ ସ୍କୁଲରେ ବିକାଶରେ ଆମେ ବହୁତ ସୁନ୍ଦର ଭାବରେ ପ୍ରତିବର୍ଷ ଏ ଗଣେଶ ଚତୁର୍ଥୀ ପାଳନ କରୁ। ଆଉ ପରଦିନ ଆମେ ନୂଆଖାଇ ପାଇଁ ବହୁତ ଉତ୍ସାହର ସହିତ ଜଗି ରହିଥାଉ ଏ ଦିନଟି। ଆଉ ଗୋଟେ ଶ୍ଲୋକ କହିବି। ଓମ୍ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଯେପରି ଭାବରେ ଗଣେଶ ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏଇ ଓଡ଼ିଶାବାସୀ ଦୁନିଆ।
ନିଶ୍ଚିତ ରୂପରେ ଗଣେଶ ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆପଣ ବି ଆଜି ସାମିଲ ହେଇଛନ୍ତି, ତ କ'ଣ କେମିତି ଉତ୍ସାହ ରହିଛି ଆପଣଙ୍କ ଭିତରେ?
ପ୍ରଥମେ ସମସ୍ତଙ୍କୁ ମୁଁ ଗଣେଶ ଚତୁର୍ଥୀର ଅଭିନନ୍ଦନ ଜଣେଇବି। ଆଉ ଆସନ୍ତାକାଲି ପୁଣି ନୂଆଖାଇ ଅଛି, ସମସ୍ତଙ୍କୁ ଜୁହାର। ଆଉ ବିକାଶ ସ୍କୁଲରେ ବହୁତ ଗୋଟେ ଉତ୍ସାହର ମାହୋଲ ରହିଛି। ସବୁ ଛାତ୍ରଛାତ୍ରୀ ଭଲ ଭାବରେ ଆଜି ଗଣେଶ ଚତୁର୍ଥୀ ପାଳନ କଲେ। ଆମେମାନେ ଆକ୍ଚୁଆଲି ତାଙ୍କର ଫଳାଫଳ।
କ'ଣ ସ୍ୱତନ୍ତ୍ରତା ରହିଛି ଆଜି ଗଣେଶ ପୂଜା କରିଲେ ଆପଣ?
ନା, ଆଜି ସ୍ୱତନ୍ତ୍ର ରହୁଛି ଯେ ପିଲାମାନେ ଯେହେତୁ ଅଲରେଡ଼ି ନୂଆଖାଇ ଛୁଟି ହେଇଗଲାଣି, ତଥାପି ମାନେ ବହୁ ମାତ୍ରାରେ ପିଲାମାନେ ଆସିକି ମାନେ ଗଣେଶ ଚତୁର୍ଥୀ ପାଳନ କଲେ ଏଇଠି। ଏଇଟା ଗୋଟେ ପରମ୍ପରା ବିକାଶ ସ୍କୁଲର ଯେ ସବୁବେଳେ ଆକ୍ଚୁଆଲି ବହୁ ମାତ୍ରାରେ ଛାତ୍ର
ସର୍ବପ୍ରଥମେ ଗଣେଶ ପ୍ରଭୁ ହିଁ ପୂଜା ପାଆନ୍ତି, ଆପଣ ଏମିତି କେମିତି ଦେଖୁଛନ୍ତି?
ସବୁବେଳେ ପାଆନ୍ତି ସେ। ଆଉ ଏଇଠୁ ଆମର ସବୁ ଉତ୍ସବ ଗୁଡ଼ାକ ଆରମ୍ଭ ହେଇଯାଏ। ଆଉ ଗଣେଶ ଚତୁର୍ଥୀ ହେଲା ପରେ ପୁଣି କାଲିଠୁ ଆମର ନୂଆଖାଇ ହେବ। ଆଉ ଅନେକ ଗୁଡ଼ାକ ଯେଉଁ ପର୍ବ ଗୁଡ଼ାକ ଅଛି, ଏଇଠୁ ଆରମ୍ଭ ହେଲା ଆମର।
ତ ଆପଣ କ'ଣ କହିବେ?
ନମ ଗଣେଶ ବିଘ୍ନେଶ ଗିରିଜାନନ୍ଦନମ ପ୍ରଭୁ ମମ ବିଘ୍ନ ବିନାଶ ଗଣାଧିପତୟ ନମଃ। ଗଣେଶ ପ୍ରକୃତରେ ସମସ୍ତଙ୍କର ବିଘ୍ନ ଦୂର କରନ୍ତି। ସେ ଗଣେଶ ମହାପ୍ରଭୁଙ୍କ ପାଖରେ ସମସ୍ତେ ଚିର ନମସ୍ୟ। ଏଇ ଗଣେଶ ପୂଜା ଖାଲି ଓଡ଼ିଶାରେ ନୁହେଁ, ସମଗ୍ର ବିଶ୍ୱରେ ଆଜି ପାଳିତ ହେଉଛି। ଆଉ ଆମ ବିକାଶ ପରିସରରେ ଏଇ ପୂଜାକୁ ଅତି ଧୁମଧାମରେ ସମସ୍ତେ ପୂଜା କରିଛନ୍ତି। ସମସ୍ତ ଛାତ୍ରଛାତ୍ରୀମାନଙ୍କ ଠାରୁ ଆରମ୍ଭ କରି ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ଉତ୍ସାହ ଏବଂ ଉଦ୍ଦୀପନା ସହିତ ଏହି ପୂଜାକୁ ଉପଭୋଗ କରିଛନ୍ତି ଏବଂ ସମସ୍ତଙ୍କ ପାଖରେ ଆମର ଗଣେଶଙ୍କ ପାଖରେ ଆମେମାନେ ମଧ୍ୟ ଏଇ।
ବରଗଡ଼ରେ କିଭଳି ପରିବେଶ ରହିଛି ଗଣେଶ ପୂଜାର ଏବଂ ସେଠାରେ କିଛି ଶ୍ରଦ୍ଧାଳୁଙ୍କ ସହିତ ଆଲୋଚନା କରୁଥିଲେ ଆମ ରିପୋର୍ଟର ମହେନ୍ଦ୍ର କୁମାର ସାହୁ। ସେପଟେ ତାଳଚେର ହାଣ୍ଡିଧୁଆ ପୂଜା ମଣ୍ଡପରେ କିଭଳି ଚାଲିଛି ପୂଜା, ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଅନିଲ ସାମଲ।
ଆଜି ହେଉଛି ପବିତ୍ର ଗଣେଶ ପୂଜା। ତାଳଚେରର ଗଣପର୍ବ ଗଣେଶ ପୂଜା ହୋଇଥିବାରୁ ତାଳଚେର ସହର ଚଳଚଞ୍ଚଳ ହୋଇଉଠିଛି। ତେବେ ତାଳଚେରର 70ରୁ ଉର୍ଦ୍ଧ୍ୱ ପୂଜା ମଣ୍ଡପରେ ଆଜି ପୂଜା ପାଇବେ ପ୍ରଭୁ ଗଜାନନ। ସୁଉଚ୍ଚ ତୋରଣ ସାଙ୍ଗକୁ ଆଲୋକମାଳାରେ ସଜେଇ ଉଠିବ ତାଳଚେର ସହର। ତେବେ ଆଜି ଆମେ ଆସି ପହଞ୍ଚିଛୁ ତାଳଚେର ହାଣ୍ଡି ଧୂଆଁର ଏକ ପୂଜା କମିଟି ନିକଟରେ, ଯେଉଁଥିରେ ପୂଜା କମିଟିର କିଛି ସଦସ୍ୟ ଅଛନ୍ତି। ଆସନ୍ତୁ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା ଯେ ପୂଜା କେତେବେଳେ ଆରମ୍ଭ ହେବ ଏବଂ ଏ ବର୍ଷ ଯେଉଁ ଭକ୍ତମାନଙ୍କୁ ଆକୃଷ୍ଟ କରିବା ପାଇଁ କ'ଣ ସବୁ ମୁଖ୍ୟ ଆକର୍ଷଣ କରିଛନ୍ତି। ଆସନ୍ତୁ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ତାଳଚେରରେ ଗୋଟିଏ ପ୍ରକାର ପ୍ରତିଯୋଗିତା ଲାଗି ରହେ ଗଣେଶ ପୂଜାକୁ ନେଇକି, ଏ ବର୍ଷ ଆପଣଙ୍କର ମୁଖ୍ୟ ଆକର୍ଷଣ କ'ଣ ରହିବ ଶ୍ରଦ୍ଧାଳୁଙ୍କୁ ଆକୃଷ୍ଟ କରିବା ପାଇଁ?
ଆମର ମୁଖ୍ୟ ଆକର୍ଷଣ ନୂତନ କରି ଯେଉଁ ଗେଟ୍ ତିଆରି ହେଇଛି, ଆମର ପ୍ରତ୍ୟେକ ବର୍ଷ ନୂତନ ନୂତନ ଗେଟ୍ ତିଆରି ହୁଏ। ଏ ବର୍ଷ ସ୍ୱତନ୍ତ୍ର ଗେଟ୍ ତିଆରି ହେଇଛି। ଆଉ ଆଲୋକ ମାନେ ପୌରାଣିକ ବିଷୟରେ କିଛି ଭିତରେ କରାଯାଇଛି, ଶ୍ରୀକୃଷ୍ଣଙ୍କର କାଳିଆ ଦଳନ, ବସ୍ତ୍ର ଚୋରି, ଲଡ଼ୁ ଚୋରି, ଏଇଭଳି କିଛି କରାହେଇଛି, ଯେଉଁଟାକି ଆମର ଭକ୍ତମାନଙ୍କୁ ଆକୃଷ୍ଟ କରିବ।
ନିଶ୍ଚିତ ଭାବରେ ଯେଉଁ ପୌରାଣିକ ବିଷୟବସ୍ତୁକୁ ଉପସ୍ଥାପନ କରାଯାଇଛି। ଆଉ ଜଣେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ପୂଜା କେତେବେଳେ ଆରମ୍ଭ ହେବ ଏବଂ ଆଉ ସବୁ କ'ଣ ସବୁ ଜିନିଷ ସାଜସଜା କରିଛନ୍ତି?
ବହୁତ ସଜା, ଅଳ୍ପ ସମୟ ପରେ ଆମର ପୂଜା ପାଠ ଆରମ୍ଭ ହେବ। ଆଉ ନଦୀକି ଯିବେ ପାଣି ଉଠାଇବା ପାଇଁ, ଆଣିବା ପରେ ଆମ ପୂଜା କର୍ମ ଆରମ୍ଭ ହେବ। ଆଉ
ନିଶ୍ଚିତ ଭାବରେ ଆଉ ଜଣେ ଅଛନ୍ତି। ଏଇ ଯେଉଁ ପୂଜା କରୁଛନ୍ତି ଆପଣ, ଆପଣଙ୍କର ଏ ପୂଜା କେତେ ବର୍ଷର ହେବ ଏବଂ କେତେ ଥର ଆପଣ ଏମିତି ପୂଜା କରିକି ପୁରସ୍କାର ପାଇସାରିଲେଣି?
ପୁରସ୍କାର କହିଲେ ତ ଆମେ 5-7 ଥର ପାଇଗଲୁଣୁ, କିନ୍ତୁ ଆମ କମିଟିର ମେମ୍ବରମାନଙ୍କ ଆପ୍ରାଣ ଉଦ୍ୟମ ସତ୍ତ୍ୱେ ଦୀର୍ଘ 19 ବର୍ଷ ଧରି ପୂଜା କରି ଆସୁଛୁ।
ନିଶ୍ଚିତ ଭାବରେ ଯେଉଁ କମିଟିର ସଦସ୍ୟମାନେ ପ୍ରତିକ୍ରିୟା ରଖିଥିଲେ ଯେ ଦୀର୍ଘ 19 ବର୍ଷ ହେବ ଏହି ପୂଜା କମିଟିରେ ପୂଜା ଚାଲି ଆସିଛି ଏବଂ ଏ ବର୍ଷ ଯଦି କହିବା ବିଭିନ୍ନ ପୌରାଣିକ ବିଷୟବସ୍ତୁକୁ ଉପସ୍ଥାପନ କରାଯାଇଛି, ଯାହାକି ଶ୍ରଦ୍ଧାଳୁଙ୍କୁ ଆକୃଷ୍ଟ କରିବ। ତାଳଚେରରୁ କ୍ୟାମେରା ପର୍ସନ ସୁବ୍ରଜିତଙ୍କ ସହ ଅନିଲ କୁମାର ସାମଲ, କଳିଙ୍ଗ ଟିଭି।
ମୁମ୍ବାଇର ବିଶ୍ୱ ପ୍ରସିଦ୍ଧ ଗଣେଶ ପୂଜା ପାଇଁ ରହିଛି ବେଶ ଲୋକପ୍ରିୟତା। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଗଣେଶ ଉତ୍ସବକୁ ବଡ଼ ଧୁମଧାମରେ ପାଳନ କରାଯାଉଛି। ଲାଲବାଗ ସାର୍ବଜନୀନ ଉତ୍ସବ ମଣ୍ଡଳ କମିଟି ପକ୍ଷରୁ ଏଥର ରାମ ମନ୍ଦିର ଥିମ୍ରେ ତୋରଣ ନିର୍ମାଣ କରାଯାଇଛି। ଚଳିତ ବର୍ଷ 92 ବର୍ଷରେ ପଦାର୍ପଣ କରିଛି ଏହି ପୂଜା କମିଟି। ମହାରାଷ୍ଟ୍ର ସମେତ ଦେଶର କୋଣ ଅନୁକୋଣରୁ ବହୁ ଲୋକ ଆସି ବିଘ୍ନରାଜଙ୍କ ଦର୍ଶନ କରୁଛନ୍ତି।
टोटली पूरे 11 दिन में 20 से 25 लाख लोग यहाँ पे हर साल दर्शन करते हैं। वो हर साल बढ़ोतरी होती रहती है भाविकों की संख्या में और बजट अप्रोक्सीमेट 40 से 50 लाख का बजट रहता है, जिसमें टोटली मतलब सेट का खर्चा रहता है, गणपति बप्पा की मूर्ति का खर्चा रहता है, कार्यकर्ताओं का खर्चा रहता है, इंश्योरेंस रहता है, सिक्योरिटी सेफ्टी मेजर्स कवर करने रहते हैं, उसका खर्चा रहता है।
मैं हर साल मतलब बचपन से यहाँ आती आई हूँ, लालबाग और लालबाग के राजा और गणेश गली के राजा, और यहाँ आके प्रसन्नता जो मिलती है, खुशी मिलती है, वो कहीं पूरे साल हम इंतजार करते हैं ये दर्शन के लिए, बहुत सुकून मिलता है।
हमने कहा अब गणेश जी का दर्शन मिस नहीं करना है, तो इसलिए हम लोग आ गए। और यहाँ पे अच्छी चीज़ ये है कि छोटा बेबी देख के हमें लाइन में नहीं लगना पड़ा और जल्दी से आके दर्शन हो गए। 5 मिनट में हम लोग फ्री हो गए।
ମହାରାଷ୍ଟ୍ର ଯେଉଁ ଗଣେଶ ଉତ୍ସବ ବିଶ୍ୱ ପ୍ରସିଦ୍ଧ, କେବଳ ମହାରାଷ୍ଟ୍ରର ଲୋକ ନୁହନ୍ତି ବରଂ ବିଶ୍ୱର ବିଭିନ୍ନ ଭାଗରୁ ଲୋକ ଏହି ସମୟରେ ଆସନ୍ତି ଠାକୁରଙ୍କର ଦର୍ଶନ କରିବା ପାଇଁ। ଆମେ ଅଛୁ ମୁମ୍ବାଇର ରାଜାଙ୍କ ପାଖରେ, ଯାହାକି ଦୀର୍ଘ 92 ବର୍ଷ ଧରି ଏଠି ଗଣେଶ ଉତ୍ସବ ପାଳନ କରାଯାଉଛି। ଆଉ ଏଠି ଗୋଟେ ସ୍ୱତନ୍ତ୍ର ଥିମ୍ ଥାଏ, ପ୍ରତିବର୍ଷ ଗୋଟେ ଅଲଗା ଅଲଗା ଥିମ୍। ଏଥରକ ରାମ ମନ୍ଦିର ଉପରେ ଯେଉଁ ତୋରଣ ବନାଯାଇଛି, କାରଣ ଗୋଟେ ଲକ୍ଷ୍ୟ ଥାଏ ସେମାନଙ୍କର ଯେ ଯେଉଁ ଲୋକମାନେ ବାହାରକୁ ବୁଲିବାକୁ ଯାଇପାରୁନାହାନ୍ତି, ଦେଶର ବିଭିନ୍ନ ସ୍ଥାନ କି ବିଶ୍ୱର ବିଭିନ୍ନ ସ୍ଥାନ ବୁଲି ପାରୁନାହାନ୍ତି, ସେମାନଙ୍କୁ ଗୋଟେ ଦେଖାଇବା ପାଇଁ ଏଠି ବିଭିନ୍ନ ଥର, ଯେମିତି ଲାଷ୍ଟ ଥର ଅଲଗା ମନ୍ଦିର, ତା ପୂର୍ବରୁ ଅଲଗା ମନ୍ଦିର, ଏଥର ରାମ ମନ୍ଦିର, ସେମିତି ଥିମ୍ ନେଇକି କରାହେଇଛି। ସକାଳ 8ଟାରୁ ପୂଜା ଆରମ୍ଭ ହୋଇଛି, ତେଣୁକରି ବଡ଼ି ଭୋରୁ ଲୋକମାନଙ୍କର ଲାଇନ୍ ଲାଗିବା ଆରମ୍ଭ ହୋଇଥିଲା। ଏଠି ଗୋଟେ ମାନେ ଖାସିୟତ ହେଲା ଏମାନେ ଇକୋ ଫ୍ରେଣ୍ଡଲି କରିବାକୁ ଚେଷ୍ଟା କରନ୍ତି। ବହୁତ ମିନିମମ୍ରୁ ମିନିମମ୍ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ କି ଯେଉଁ ଫାଇବର ୟୁଜ୍ ହେଇଥାଏ ତାକୁ ବି ରିୟୁଜ୍ ସେମାନେ କରନ୍ତି। ତେଣୁକରି ମୋଟାମୋଟି କହିବାକୁ ଗଲେ ଯେଉଁ ପରିବେଶ ଉପରେ ଏମାନେ ଧ୍ୟାନ ଦିଅନ୍ତି। ଆଉ ଦୀର୍ଘ 11 ଦିନ ଧରି ଏଠି ପୂଜା ଚାଲେ ଏବଂ ଶହ ଶହ ଲୋକଙ୍କର ଭକ୍ତଙ୍କ ସମାଗମକୁ ଦେଖିକି ସେମାନେ ଯେଉଁ ପୋଲିସ ପ୍ରଶାସନ ଏବଂ ସିକ୍ୟୁରିଟିର ବ୍ୟବସ୍ଥା ଏଠି କରାଯାଇଥାଏ। ଆଉ ଏଇ ଯେଉଁ ଗଣେଶ ଉତ୍ସବ ଏଠି ହେଉଛି, ଏଠି ସେମାନେ ଗଣେଶ ଉତ୍ସବ କେବଳ ଗଣେଶ ଉତ୍ସବ କରନ୍ତିନି, ବରଂ ଅନ୍ୟ ସମୟରେ ଯେଉଁ ସାମାଜିକ ସେବା ବି କରନ୍ତି, ଯେମିତି ବ୍ଲଡ୍ ଡୋନେସନ୍ କ୍ୟାମ୍ପ ହଉ କି ଯେଉଁ I operation ହଉ କି ଫ୍ରି I checkup ହଉ, ସେସବୁ ଜିନିଷ ମଧ୍ୟ ଏମାନେ କରନ୍ତି।